ବହୁତ ଖୁସି ଲାଗୁଛି। ଯେବେ ଯେବେ ଯେକୌଣସି ଓଡ଼ିଶାର ବ୍ରାଣ୍ଡ ସହିତ ଆସୋସିଏଟେଡ଼ ହେଇଛି, ସବୁବେଳେ ପ୍ରାଉଡ଼ ଫିଲ୍ ହୁଏ। ଆଉ ଆଜି ଉତ୍କଳ ଦିବସ ଦିନରେ ଏତେ ବଡ଼ ଗୋଟେ ବ୍ରାଣ୍ଡ ଗ୍ଲୋବ୍, ଯେଉଁଟାକି ଓଡ଼ିଶା ମାଟିର, ହୁଏତ ବହୁତ ଜଣ ଜାଣିନଥିବେ, ହୁଏତ ବହୁତ ଜଣଙ୍କର କିଚେନରେ ଗ୍ଲୋବ୍ ଥିବ, ହୁଏତ ବହୁତ ଜଣ ଯଦି ମାସ୍ କୁକିଂ କରୁଥିବେ, ହୋଟେଲ ହଉ ବା ରେଷ୍ଟୁରାଣ୍ଟ ହଉ, ଯେଉଁ ମାସ୍ କୁକିଂ ହେଉଥିବ, ବାହାଘରରେ ଯେମିତି କୁକିଂ ହୁଏ, ସେମାନେ ମଧ୍ୟ ଗ୍ଲୋବ୍ ବ୍ୟବହାର କରୁଥିବେ, ବଟ୍ ଜାଣିନଥିବେ ଯେ ଗ୍ଲୋବ୍ ହେଉଛି ଓଡ଼ିଶାର। ତେଣୁ ଆମେ ଯେତେବେଳେ ଆସୋସିଏଟେଡ଼ ହେଲୁ, I M sure ଏଇଟା ଗୋଟେ କଦମ ଆଗକୁ ଯିବ, ପ୍ରଚାର ପ୍ରସାର ହେବ ଆଉ ସବୁ ଘରେ ଜାଣିବେ। ଯଦିଓ ଗ୍ଲୋବ୍ ବ୍ୟବହାର କରୁଥିବେ, ବଟ୍ ଜାଣିନଥିବେ ଯେ ଗ୍ଲୋବ୍ଟା ଆମ ଓଡ଼ିଶାର। ତ ତେଣୁ ସେଇ ମେସେଜଟି ବି ଆହୁରି ପହଞ୍ଚିବ। ତ ଭାବନ୍ତୁ କେତେ ପ୍ରାଇଡ଼୍ ଫ୍ୟାକ୍ଟର ଏଇଟା ହେବ।
କେତେ ଫୁଡି, ମାନେ କୁକିଂରେ କେତେ?
ଫୁଡ଼ି ଜମା ନୁହେଁ। କୁକିଂ ବି ଆଗରୁ ବି ଏତେ ଇଣ୍ଟରେଷ୍ଟ ନଥିଲା, ବଟ୍ ସଭ୍ୟ ବହୁତ ଫୁଡ଼ି। ତେଣୁ ମୁଁ ଚେଷ୍ଟା କରେ ତାଙ୍କୁ କିଛି ନୂଆ ନୂଆ ଖାଇବା ବନେଇକି ତାଙ୍କୁ ଦେବା ପାଇଁକି। ଆଉ ଯଦିଓ ବେଶୀ କିଛି ବନେଇ ପାରିନି, ବଟ୍ ଯେବେ ଯାହା ବନେଇଛି ବହୁତ ପସନ୍ଦ ଆସିଛି ସଭ୍ୟଙ୍କୁ ବି, ଆମ ଘରେ ମାନେ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ପସନ୍ଦ ଆସିଛି। ତ ହୋପଫୁଲ୍ କି ୱିଥ୍ ଗ୍ଲୋବ୍ କୁକୱେର୍ ମୁଁ ଆଉ କିଛି ଟେଷ୍ଟି ଖାଦ୍ୟ ବନେଇ ପାରିବି। Thank you so much.
ନୂଆ ଲଞ୍ଚିଂ ହେଲା ଗ୍ଲୋବ୍ର।
ଗ୍ଲୋବ୍ ହେଉଛି ଗୋଟେ ଏମିତି ବ୍ରାଣ୍ଡ ଯାହା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଜି ଦେଖନ୍ତୁ ଉତ୍କଳ ଦିବସ, ଆଉ ଉତ୍କଳ ଦିବସରେ ନିଜ ଉତ୍କଳ ମାଟିର ଗୋଟେ ବ୍ରାଣ୍ଡ ଗ୍ଲୋବ୍ ସହିତ ଆମେ ଆଜି ଆସୋସିଏଟ୍ ହେଇଛୁ। ଏଇଥିପାଇଁ ମୁଁ କହିଲି ଯେ ଗ୍ଲୋବ୍ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ, କାରଣ ଅନେକ ବର୍ଷ ହେଲାଣି ଗୋଟେ ବାସନକୁସନ ଯଦି ଆମେ କଥା ହେବା କିମ୍ବା ମାସ୍ କୁକିଂ କଥା ହେବା, ଯେଉଁ ଭୋଜି ଭାତରେ ଯେତେବେଳେ ଗୋଟେ ବଡ଼ ବଡ଼ ୟୁଟେନ୍ସିଲ୍ ରୋଷେଇ ହୁଏ, ସେ ସବୁତକ କ୍ଷେତ୍ରରେ ସବୁଠୁ ଯଦି ଚାହିଦା କାହାର ଅଧିକା ଅଛି, ତାହେଲେ ସେଟା ହେଉଛି ଗ୍ଲୋବ୍ର। ତ ଗ୍ଲୋବ୍ ନିହାତି ଭାବରେ ଗୋଟେ ଏମିତି ବ୍ରାଣ୍ଡ ଯେଉଁଟା ପ୍ରତ୍ୟେକ ପରିବାରରେ ନିଜର ଉପସ୍ଥିତିକୁ ଜାହିର କରିଛି। ଆଉ ମୁଁ ବହୁତ ଖୁସି ଯେ ଆଜି ଗ୍ଲୋବ୍ର ଏଇ ସୁନ୍ଦର ଗୋଟେ ବ୍ରାଣ୍ଡର ଆମେ ଦୁଇ ଜଣ ଯାକ ବ୍ରାଣ୍ଡ ଆମ୍ବାସାଡ଼ର ହେଇପାରୁଛୁ।